ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 11ଟା 45, 45 ନାହିଁ, ଆଉ 50 ହେଲା ନା, 11ଟା 50 ହେଇଛି। ଆଉ ବହୁତ ଦିନ ହେଲା ନା ମୁଁ ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ଆଉ ଆଜି ଏଇଟା ମୁଁ ମୁଣ୍ଡ ଧୋଇ ଦେଇଛି। ମୁଣ୍ଡ ଧୋଇକି ଏଇଟା ଗାଧେଇକି ଏବେ ଜଷ୍ଟ ପୂଜା ବି କରିସାରିଲି। ଆଉ ରୋଷେଇବାସ କିଛି କରିନି। ଆଜି ହେଉଛି ସଣ୍ଡେ, 12 ତାରିଖ। ଆଉ ଏବେ ଯାଉଛି ରୋଷେଇ କରିବି। ଆଉ ସକାଳୁ ବି ଆଜି ଦେହ ଭଲ ନାହିଁ ବୋଲି କିଛି କରିବାକୁ ଇଚ୍ଛା ନଥିଲା। ଆଉ ବହୁତ ଦିନ ହେଲା ନା ବି ଦେହ ଭଲ ନାହିଁ ବୋଲି ମୁଣ୍ଡ ବି ଧୋଇ ନଥିଲି। ଆଜି ମୁଣ୍ଡ ଧୋଇ ଦେଇଛି। ତାପରେ ଯାଉଛି ଏବେ ରୋଷେଇ କରିବି। କ'ଣ କ'ଣ ରୋଷେଇ କରୁଛି ଦେଖା। ଆଉ ଆଜି ପାଳଙ୍ଗ ଶାଗ ଆଣିଛି, ଆଜି ପଖାଳ ହିଁ କରିବି, ପଖାଳ ରୋଷେଇ ହେବ। ତା ସାଙ୍ଗକୁ ଦେଖନ୍ତୁ, ଏଇଟା ପାଳଙ୍ଗ ଶାଗ ବାଛିକି ତାକୁ ମୁଁ ଧୋଇକି ରଖିଦେଇଛି। ଆଉ ଏଇଟା ରସୁଣ ଆଉ ଅଦା ଟିକେ ଛଡ଼େଇକି ରଖିଦେଇଛି। ଏବେ ଯାଉଛି ପାଣି ଟିକେ ବସେଇବି, ପଖାଳ କରିବି ଆଜି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓକୁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ, ରନ୍ଧାବଢ଼ା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଟା ମୁଇଁ ପାଣି ଗରମ ହେଇଗଲା, ଏବେ ଚାଉଳ ଲଗେଇ ଦେଇଛି। ତାପରେ ଏପଟେ ସବୁରା କାଟିକି ରଖିଦେଇଛି। ଆଉ ଶାଗ ଯାଉଛି ବନେଇବି। ତାପରେ ପୁଅ ଏଇଟା ଏବେ କହୁଛି ଚିକେନ୍ ଖାଇବି, ତା ପାଇଁ ପଇସା ଦେଇଦେଇଛି, ସେ ଯାଇଛି ଚିକେନ୍ ଆଣିବା ପାଇଁ। ଶାଗଟା ବନେଇ ସାରେ, ତାପରେ ଆଣିଲା ପରେ ମସଲା ଟିକେ ବାଟିବି, ତାପରେ ଚିକେନ୍ ବନେଇବି। ଆଉ ପାଳଙ୍ଗ ଶାଗଟା ବନେଇଦିଏ। ଆଉ ଆଜି ପଖାଳ କରିବି ଭାବୁଥିଲି, ଆଉ କ'ଣ ପଖାଳ କରିବି? ପଖାଳ କରିବିନି, ଗରମ ଭାତ ବନେଇଦେବି। ମୁଁ ପଖାଳ ଖାଇବି, ତା ପାଇଁ ଗରମ ଛାଣିଦେବି। ଆଉ ଏବେକା ଯାଉଛି ଶାଗ ବନେଇବି। କେମିତି କ'ଣ କରୁଛି ଶାଗଟା, ଆଗ ଶାଗକୁ ଯାଉଛି ଆଗ କାଟିଦେବି, ତାପରେ ବନେଇବି। ଦେଖନ୍ତୁ, ଆଉ ମୁଁ ଏଇଟା ଆଳୁ ଟିକେ ଚୁନେଇଛି, ତାପରେ ବାଇଗଣ କାଟିକି ରଖିଦେଇଛି, ପିଆଜ, ଟମାଟୋ ଆଉ ରସୁଣକୁ ଠେସିକି ରଖିଦେଇଛି, ଆଉ ଇଏ ଅଦାକୁ କୁରି ଦେଇଛି। ତାପରେ ପାଳଙ୍ଗ ଶାଗ କାଟିବି ଯାଉଛି। ଏବେ କଡ଼େଇ ବସେଇବି। ତା କଡ଼େଇଟା ବସେଇକି ମୁଁ ଏବେ ତେଲ ପକେଇଦେଲି। ଏଠି ଫୁଟଣ ଆଉ ଜିରା ପକେଇ ଦେଇଛି। ତାପରେ ଏଇଟା ପିଆଜକୁ ପକେଇଦେବି। ପିଆଜ ପୁରା ଲାଲ ହେବା ପାଇଁ ଟିକେ ଭାଜିଦେବି। ତାପରେ ଅଦା ପକାଉଛି, ଏବେକା ରସୁଣ ପକେଇ ଦେଉଛି। ଭାଜିବ। ଆଉ ଟିକେ ଲାଲ ହେବ, ତାପରେ ବାଇଗଣ ଆଉ ଆଳୁ କାଟିକି ତାକୁ ପକେଇବି। ଆଳୁ ଆଉ ବାଇଗଣକୁ ଧୋଇକି ଲଗେଇଦେବି। ଆଳୁ ବାଇଗଣ ଲଗେଇଦେଲି। ଏବେ ଚଲେଇକି ଲୁଣ ପକେଇଦେବି। ତାକୁ ଘୋଡ଼େଇ ଦେଉଛି। ତ ବାଇଗଣଟା ଆଉ ଆଳୁ ସିଝି ଆସିଲାଣି ଅଧା। ତାପରେ ଏବେ ମୁଁ ଟମାଟୋଟା ପକେଇ ଦେଉଛି। ଏବେ ୟା ଉପରେ ଶାଗ ବି ଲଗେଇ ଦେଉଛି। ତାପରେ ଘୋଡ଼େଇକି ଟିକେ ସିଝିବ। ଏପଟେ ଏଇଟା ମୁଁ ପିଆଜ, ଅଦା, ରସୁଣ ବାହାର କରିଦେଇଛି। ଆଉ ଶୁଖା ଲଙ୍କା ଦୁଇଟା ଦେବି। ଆଉ ଏବେ ବାଟିବି। ଏପଟେ ଏଇଟା ପିଆଜ ଚିକେନ୍ ନେଇକି ଆସିଛି। ଚିକେନ୍ ନେଇକି ଆସିଛି, ତାକୁ ଧୋଇଲେ ଯାଇକି। ଆଉ ଆଗ ଏ ଅଦା, ପିଆଜ, ରସୁଣ ତାକୁ ବାହାର କରିକି ତାକୁ ଆଗ ବାଟିଦେବି, ତାପରେ ଯାଇକି ଚିକେନ୍ ରୋଷେଇ ହେବ। ଏଇଟା ଜିରା 2 ଚାମଚ ପକାଇ ଦେଇଛି। ଆଉ ଏଇଟା ଗୋଟା ମସଲା ଦେଇଛି, ତାକୁ ଏକା ସାଙ୍ଗେ ବାଟିଦେବି। ଟିକେ ଅଧିକା ବାଟି ଦେଇଛି, ଠିକ୍। ଶାଗରୁ ବି ପାଣି ବାହାରି ଆସିଲାନ, ପାଣିଟା ମରିଯାଉ, ଶାଗ ହେଇଯିବ। ଶାଗ ହେଇଗଲା। ଟିକେ ଆଳୁ ଆଉ ବାଇଗଣ ଟିକେ ଅଧିକା ହେଇଗଲା। ଶାଗର ପରିମାଣ ଟିକେ କମ୍ ହେଇଗଲା ଆଉ ଆଳୁ ବାଇଗଣଟା ଟିକେ ଅଧିକା ହେଇଗଲା, ହେଲେ ବି ଭଲ ଲାଗିବ। ତାପରେ ଏଠି ବଡ଼ି ଦୁଇଟା ପକେଇଦେବି। ଦୁଇଟା ବଡ଼ି ଏବେ ପକେଇଦେବି ୟା ଉପରେ। ଏବେ ରେଡ଼ି ହେଇଗଲା ମୋ ଶାଗ। ଏପଟେ ଭାତ ବି ହେଇଗଲାଣି, ଭାତକୁ ଛାଣି ଦେଉଛି। ଏପଟେ ଏବେ ଚିକେନ୍ ରୋଷେଇ କରିବି। ଆଉ ଏଇଟା ଚିକେନକୁ ଧୋଇକି ରଖିଦେଇଛି, ପିଆଜ ବି କାଟି ଦେଇଛି, ଆଳୁ କାଟିଛି, ଏଇଟା ମସଲା ବାଟିକି ରଖିଦେଇଛି। ଆଉ ଏବେ ଏପଟେ କଡ଼େଇ ବି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକିନା। ତାପରେ ଏବେ କଡ଼େଇ ଗରମ ହେଇଗଲାନା, ମୁଁ ତେଲ ପକେଇ ଦେଉଛି। ଏଠି ତେଲ ଏବେ ପକେଇଦେଲି। ତାପରେ ଆଗ ଆଳୁଟା ଭାଜିଦେବି। ଆଳୁ ଆଳୁ ପୁରା ଲାଲ ହେବା ତକ ଭାଜିବି। ଟିକେ ଲାଲ ହେଇଗଲେ ବାହାର କରିଦେବେ। ଆଉ ଏଇ କଡ଼େଇରେ ମୁଁ ଶାଗ ବନେଇଥିଲି, ଶାଗଟା ଏଇ କଂସାରେ ବାହାର କରିଦେଇଛି। ଏପଟେ ଆଳୁ ଲାଲ ହେଇଗଲା, ମୁଁ ବାହାର କରିଦେଲି ତେଲରୁ। ତାପରେ ଏବେ ମୁଁ ପିଆଜ କାଟିଛି, ପିଆଜ ଗୋଲ ଗୋଲ କରିକି କାଟିଛି। ତାପରେ ମୁଁ ଏଠି ଏଇଟା ଗୋଟା ମସଲା ପକାଇ ଦେଉଛି, ଅଳେଇଚ ଗୋଟେ, ଡାଲଚିନି ଗୋଟେ, ଆଉ ଲବଙ୍ଗ, ଗୋଲମରିଚ ସବୁ ପକାଇ ଦେଇଛି। ତାପରେ ପିଆଜ ଟିକେ ଲାଲ ହେବା ତକ ଭାଜିବି। ଏଠି ଗୋଟେ ଶୁଖା ଲଙ୍କା ବି ପକେଇବି। ଗୋଟେ ପିଆଜ ପୁରା ଲାଲ ହେଇଗଲା। ତାପରେ ଏବେ ମସଲା ବଟାଟା ପକାଇ ଦେଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏଇଟା ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି। ତାପରେ ଏଇ ବଟା ମସଲାର ଏଇ ପାଣିଟା ପକାଇ ଦେଉଛି। ଏଇଟା ଚିକେନ୍ ମସଲାଟା ଟିକେ ପକାଇ ଦେଉଛି। ତାକୁ ଭଲ ଭାବେ କଷିବି। କଷା ଦେଖ, ତେଲ ବି ଛାଡ଼ି ଆସିଲା ନା। ଏବେ ଏଠି ଟମାଟୋ ପକାଇ ଦେଉଛି। ତାପରେ ଏଠି ଲୁଣ ପକାଇ ଦେଉଛି। ଏବେ ପୁଣି ଘୋଡ଼େଇ ଦେବି ଟମାଟୋଟା ସିଝିବା ପାଇଁ। ଏବେ ପକାଇଦେଲି ଚିକେନକୁ। ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଇଟା ଏବେ ଚିକେନରୁ ମୋର ପାଣି ବି ବାହାରି ଆସିଲାନା। ଆଉ ତାପରେ ମୁଁ ଏଠି ଆଳୁକୁ ପକାଇ ଦେଉଛି। ତାପରେ ପୁଣି ଘୋଡ଼େଇ ଦେବି। ଆମର କଷା ବି ରେଡ଼ି ହେଇଗଲା। ଏବେ ଏଠି ପାଣି ପକାଇଦେବି। ଏବେ ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ହିଁ ଦେଉଛି। ତ ମସ୍ତ ହେଇଛି। ଆଉ ଟିକେ ଝୋଳ କରିବି। ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖ, ଏବେ ରେଡ଼ି ହେଇଗଲା ଚିକେନ୍ ଝୋଳ। ଏତିକି ହିଁ ଝୋଳ ରଖିବି। ତାପରେ ଏବେ ଧନିଆ ପତ୍ର ପକାଇ ଦେଉଛି। ଗ୍ୟାସ୍କୁ ବି ବନ୍ଦ କରିଦେଉଛି। ଆଉ ରେଡ଼ି ହେଇଗଲା ମୋର ଚିକେନ୍ ତରକାରୀ। ହେଲା, ଏବେ ଖାଇବୁ। ଏବେ ରୋଷେଇ ମୋର ସରିଲା।
ଆଉ ଟାଇମ୍ ବି 2ଟା 15 ହେଇଗଲା ନା, ଭୋକ ବି ଲାଗିଲା ନା, ଏବେ ଯାଉଛି ଖାଇବୁ। ଏବେ ଯାଉଛି ବଢ଼ାବଢ଼ି କରିବି, ମୋ ପାଇଁ ପଖାଳ ବାଢ଼ିବି ଆଉ ପୁଅ ପାଇଁ ଗରମ ଭାତ ବାଢ଼ିଦେବି। ଏଇଟା ଦେଖନ୍ତୁ, ଆମର ବଢ଼ାବଢ଼ି ସରିଗଲା। ଆଉ ଏବେ ଆମେ ଏଇଟା ଖାଇବା ଷ୍ଟାର୍ଟ କରିଛୁ। ପୁଅ ସେପଟେ ଖାଉଛି ଗରମ ଭାତ, ମୁଁ ମୋର ପଖାଳ। ଆଉ ଏଇଟା ଲୁଣ ଝୋଳ ବନେଇଛି, ରସୁଣ ଆଉ ଲେମ୍ବୁ ଝୋଳରେ ପକାଇଥିଲି କଞ୍ଚା ଲଙ୍କା, ରସୁଣ ଦଳା, ତା ସାଙ୍ଗକୁ ଏ ପାଳଙ୍ଗ ଶାଗ, ହଁ, ଚିକେନ୍ ଝୋଳ ଟେଷ୍ଟି ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ।